ଜୟ ଜଗନ୍ନାଥ। ମୁଁ ଅନୁପମା। ମୁଁ ଆଜି ବି ରୋଷେଇ ଘରୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଦେଖନ୍ତୁ, ମୁଁ ଆଜି ନୂଆ ଷ୍ଟାଇଲର ଗୋଟେ ମଦରଙ୍ଗା ଚଟୁଣି କରୁଛି। ସେଇଥିପାଇଁ ମୁଁ ଆପଣଙ୍କୁ ରୋଷେଇ ଘରୁ ଆଜି ଭିଡ଼ିଓ ଆରମ୍ଭ କରିଦେଲି। ତ ଆପଣ ତ ଜାଣିଛନ୍ତି ମୁଁ ବହୁତ ବ୍ୟସ୍ତ, ତେଣୁ ବ୍ୟସ୍ତ ଭିତରେ ମୁଁ ବେଶୀ କିଛି ଦେଖାଇ ପାରୁନି। ସବୁ କାମ ଓକେ କରିସାରିଲିଣି। ତ ବର୍ତ୍ତମାନ ମୁଁ ଏଇ ମଦରଙ୍ଗା ନୂଆ ଷ୍ଟାଇଲର ଗୋଟେ ଚଟଣି କରୁଛି। ତେଣୁ ଆଗେ ଦେଖନ୍ତୁ, ପିଆଜ, ରସୁଣ, ଜିରା ସବୁ ମୁଁ ଭାଜି ଦେଇଛି। ଦେଖନ୍ତୁ, ଭାଜି ଦେଇଛି। ତାପରେ ମୁଁ କ'ଣ କରିବି ଦେଖେଇବି। ଏପଟେ ଦହି ତରକାରୀ ଦେଖନ୍ତୁ ହେଇଗଲାଣି, ଅଲରେଡ଼ି ସରିଗଲାଣି। ମୁଁ ଛୁଙ୍କ ଦେଇସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ସବୁ ଜାଣିଥିବେ, ଦହିରେ ଯେଉଁ ତରକାରୀ ହୁଏ ସେଇ ତରକାରୀ ମୁଁ କରିଛି। ଦେଖନ୍ତୁ, ମୁଁ ମଦରଙ୍ଗାକୁ ଧୋଇ କଡ଼େଇରେ ପକେଇଦେଲିନି। ପକେଇଲା ବେଳେ ମୁଁ ଟିକେ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ମୁଁ ତାକୁ ପୁରା ଭାଜିଦେବି ତେଲରେ। ତାକୁ ଭାଜି ସରିଲା ପରେ ମୁଁ ତାକୁ ଚଟଣି କରିକି ଆପଣଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ଆପଣ ବି କରିକି ଖାଇବେ। ଦେଖନ୍ତୁ, ମଦରଙ୍ଗା ଭଜା ହେଇଗଲା। ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ରସୁଣ, ପିଆଜ ଆଗରୁ ଭାଜିକି ରଖିଥିଲି ତ ଦେଖେଇଛି। ଜିରା, ଲଙ୍କା ସବୁ ଭାଜିକି ରଖିଥିଲି। ବର୍ତ୍ତମାନ ମୁଁ ମଦରଙ୍ଗା ଭଜା ହେଇଗଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମଦରଙ୍ଗା ଚଟଣି ରେଡ଼ି ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖେଇ ପାରିଲିନି, କାରଣ ମୁଁ ବିଜି ରହୁଛି, ସେଥିପାଇଁ ମୁଁ ସବୁଟା ଦେଖେଇ ପାରୁନି। ବାଟି ସାରିଲା ପରେ ଦେଖେଇଦେଲି। ଆଉ ମୁଁ ଖାଇକି ବି ଦେଖି ସାରିଲିଣି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି କରନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋର ଦହି ତରକାରୀ ରେଡ଼ି। ଏପଟେ ମାଛ ପତୁଆ ରେଡ଼ି, ଏପଟେ ଚଟଣି, ମଦରଙ୍ଗା ଚଟଣି ରେଡ଼ି। ମୁଁ ଆଜି ପ୍ରଥମ କରିଛି ମଦରଙ୍ଗା ଚଟଣି। ଆଉ ତ ମୁଁ ଧନ୍ୟବାଦ ଦେବି ମୋର ପୁତୁରା ବୋଉ କୁନିକି। ଆପଣମାନେ ତ ଜାଣିନାହାନ୍ତି, ମୁଁ ଗଲେ କେବେ ଦେଖେଇଦେବି। ମୋର ବଡ଼ ଭଉଣୀର ବୋଉ, ସିଏ ମୋତେ କହିଥିଲା, "ମାଉସୀ, ଆପଣ ଭିଡ଼ିଓ କରୁଛନ୍ତି, ଏମିତି ମଦରଙ୍ଗାରେ କରିବେ କି?" ମୁଁ କହିଲି, "ବାସ୍, ମୁଁ କରିଦେବି।" ତେଣୁ ମୁଁ ତା ପାଖରୁ ଶୁଣିଥିଲି, ଆସିକି କରି ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ବି କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସେୟାର କରନ୍ତୁ। ଏପଟେ ବି ଭାତ ରେଡ଼ି। ମୁଁ ଭାତ ବାଢ଼ିକି ସମସ୍ତଙ୍କର, ମୁଁ ଯେହେତୁ ପଳେଇମି, ତେଣୁ ମୁଁ ପଖାଳି ସାରିଲିଣି। ଦେଖନ୍ତୁ, ଅଲରେଡ଼ି ମୋର 7:30 ବେଳକୁ ସବୁ କାମ ସରିଯାଇଛି। ଭାତ ପଖାଳା ବି ସରିଯାଇଛି ଆଉ ସମସ୍ତଙ୍କ ପାଇଁ ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ରେଡ଼ି ହେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଉଛି। ତ ବିଛଣାପଟା ଦେଖନ୍ତୁ, ବିଛଣାପଟାର ଅବସ୍ଥା ଦେଖନ୍ତୁ। ମୁଁ ଏବେ ପାରିବିନି। ଏପଟେ ଲୁଗାପଟା ଦେଖନ୍ତୁ କେମିତି ପଡ଼ିଛି, ଏପଟେ ବି ଲୁଗା କେମିତି ପଡ଼ିଛି। ମାନେ ମୁଁ କେତେ ଧାଇଁ ଧାଇଁ କାମ କରୁଥିବି, ଆପଣ ସେଇଠୁ ଚିନ୍ତା କରିପାରୁଥିବେ ମୁଁ କେତେ ଧାଇଁ ଧାଇଁ କାମ କରୁଛି। ତାପରେ 3 ଦିନ ହେଲା ମୁଁ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୋତେ ଡାଇବେଟିସ୍ ଆଉ ଥାଇରଏଡ଼ ଥିଲା, କୋଲେଷ୍ଟ୍ରଲ୍ ପୁଣି ବାହାରିଲା। ତେଣୁ ଆପଣ କେବେ ଚିନ୍ତା କରିପାରିବେନି। ମୁଁ ଭିଡ଼ିଓରେ ଦେଖିକି ଦେଖୁଛନ୍ତି, ସାକ୍ଷାତରେ ଦେଖିଲେ ଆପଣ ଜାଣିପାରିବେନି ଏ ଲୋକଟା କେତେ ଧାଇଁପାରେ, ଧାଇଁ ଧାଇଁ କାମ କରିପାରେ ଆଉ କେତେ ସର୍ଟ ସମୟ ଭିତରେ। ରହିବାକୁ ହେଲେ ସିଏ ନିଜକୁ ନିଜେ ଚେଷ୍ଟା କରିବାକୁ ପଡ଼େ। ଆଉ ଯଦି ଆମେ ଠକେଇବା, ଆମେ ନିଜେ ଠକିବା। ଏଇଟା ମୁଁ ଭଲକି ଜାଣିଛି। ତ ନିଜେ ଯିଏ ଠକାଏ, ସିଏ ହିଁ ଠକେ, ନିଜେ ହିଁ ଠକେ। ତେଣୁ ମୁଁ ଏଇଟା ଭଲକି ଜାଣିଛି। ତେଣୁ ମୁଁ କେବେ ବି ଠକାଏନି। ମୁଁ ମୋର କାମ ମୁଁ କରିଚାଲିଥାଏ ଦେହକୁ ସୁସ୍ଥ ରଖିବା ପାଇଁ। ଆଉ ମୁଁ ତ ବର୍ତ୍ତମାନ ରେଡ଼ି ହେଉଛି, ମୁଁ ତ ଯିବି। ତ ଦେଖୁଛନ୍ତି ଏ ଘରର ଅବସ୍ଥା, ମୁଁ ତ ଦେଖେଇ ଦେଉଛି ଘରର ଅବସ୍ଥା। ଆସିଲେ 4ଟା ବେଳେ, ସରି, 4ଟା ହବନି, ମୁଁ ପହଞ୍ଚିଲାକୁ 5ଟା ହେଇଯାଏ। ମୁଁ ବହୁତ ଦୂରରେ ଅଛି, ତ 5ଟା ହେଇଯାଏ। 5ଟା ବେଳେ ଆପଣଙ୍କ ସାଙ୍ଗରେ ସାକ୍ଷାତ କରିବି। ଆଉ ଆକୁ ମୁଁ ପୁରା ଯେ ଯାହା ଜିନିଷ ଯେଉଁଠି ରଖିବା କଥା ମୁଁ ସାଉଟିକି ରଖିବି, ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆସିକି ପହଞ୍ଚିଗଲିଣି। ଗଲାବେଳେ ମୁଁ କହିକି ଯାଇଥିଲି, ଘର ବହୁତ ଅପରିଷ୍କାର ହେଇଛି, ଲୁଗାପଟା ଇଆଡ଼େ ସିଆଡ଼େ ପଡ଼ିଛି, ବିଛଣା ପତ୍ର। ମୋତେ ତ ସମୟ ହୁଏନି। ତ ଆସିକି ମୁଁ ଦେଖନ୍ତୁ କେତିକି ମୁଁ ତାକୁ ସଜାଡ଼ିବି। ମୋତେ ଏଇନା କେତେ ସମୟ ଲାଗିବ ସଜାଡ଼ି ସାରିଲାକୁ। ତ କ'ଣ କରିବୁ, ମଣିଷ ଜୀବନ ତ ବ୍ୟସ୍ତମୟ ଜୀବନ। ତ ମଣିଷ ଯଦି ଉନ୍ନତି କରିବ ତ ନିଜକୁ ଏଡଜଆଷ୍ଟ ବହୁତ କରିବାକୁ ପଡ଼ିବ। ଘର ସଂସାର କଲେ ବି ଏଡଜଆଷ୍ଟ, ସବୁ କ୍ଷେତ୍ରରେ ଏଡଜଆଷ୍ଟ ହିଁ ମଣିଷକୁ ଶେଷ ସୀମାରେ ପହଞ୍ଚେଇବ। ତେଣୁ ଯଦି କେଉଁ ମଣିଷର ଏଡଜଆଷ୍ଟ କରିବାର ଶକ୍ତି ନାହିଁ, ସେ କେଉଁ ଜାଗାରେ ବି ତିଷ୍ଠି ପାରିବନି, ସବୁ ଜାଗାରେ ବିଫଳ ହେବ। ମୁଁ ଏଇଟା ଭଲକି ଜାଣିଛି, ମୁଁ ନିଜେ ବି ଅଙ୍ଗେ ଲିଭେଇଛି। ତେଣୁ କ'ଣ କରିବୁ ଆମେ, ଯେହେତୁ କାମ ତ ଆମକୁ ବହୁତ କିଛି କରିବା ପାଇଁ ପଡ଼ିବ। ଆଉ ବ୍ୟସ୍ତ ରହିବା ପାଇଁ ପଡ଼ିବ। ଆଉ ବହୁତ କିଛି ମୋ ଜୀବନର ମୁଁ ଏଡଜଆଷ୍ଟ କରିବା ଶିଖିଛି। ତେଣୁ ଆପଣମାନେ ବି ସେମିତି ଏଡଜଆଷ୍ଟ କରନ୍ତୁ ଆଉ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।